ବାହାରିଲା ମାଟ୍ରିକ୍ ରେଜଲ୍ଟ। ମୋଟ 95.33% ରହିଲା ପାସ୍ ହାର। ଆଜି ବୋର୍ଡ କାର୍ଯ୍ୟାଳୟରେ ଆୟୋଜିତ ଏକ ସରକାରୀ ଅନୁଷ୍ଠାନରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ଘୋଷଣା କରାଯାଇଛି। ଏହି ଘୋଷଣା ସମୟରେ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସେ ଅଫିସିଆଲି ଫଳାଫଳ ପ୍ରକାଶ କରିଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ମୁତାବକ ରାଜ୍ୟରେ ମୋଟ 95.33% ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ବୋର୍ଡ ୱେବସାଇଟ୍ ww.bseodisha.ac.in ଓ www.bseodisha.nic.inରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରୋଲ୍ ନମ୍ବର ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କୁ ଉଭୟ ଓଡ଼ିଆ ଓ ଇଂରାଜୀରେ ମାଟ୍ରିକ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ ଏବଂ ସନ୍ଧ୍ୟା 6ଟାରେ ଅନଲାଇନରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହେବ। ଏଥିସହ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ମିଳିପାରିବ। ସେଥିପାଇଁ OR 10 ନିଜର ରୋଲ୍ ନମ୍ବର ଲେଖିବା ପରେ 5676750କୁ ପଠାଇଲେ ପରୀକ୍ଷା ଫଳ ମୋବାଇଲକୁ ଆସିଯିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।